ଏମିତି ବି ଆସେ ମୃତ୍ୟୁ। ମାଘ ମାସ ଗୁରୁବାର ପାଇଁ ନୀଳଗିରି ଡାକ୍ତରଖାନା ପାଖ ହନୁମାନ ମନ୍ଦିରକୁ ସବୁଦିନ ପରି ନୀଳଗିରି ନିଜଗଡ଼ 1 ନମ୍ବର ୱାର୍ଡ ରମେଶ ଚନ୍ଦ୍ର ନାୟକ, ବୟସ 65 ବର୍ଷ, ଦର୍ଶନ କରିବା ପାଇଁ ଆସିଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ମହାବୀରଙ୍କୁ ଦର୍ଶନ କରି ପ୍ରଣାମ କରୁଥିବା ସମୟରେ ପୂର୍ବରୁ ମନ୍ଦିର ପାର୍ଶ୍ୱରେ ଛିଡ଼ା ହୋଇଥିବା ଓମ୍ଫେଡ୍ କମ୍ପାନୀର ଗାଡ଼ିଟିକୁ ଡ୍ରାଇଭର ଆଗକୁ ନେଇଥିଲେ। ଫଳରେ ରମେଶଙ୍କ ବାମ ଗୋଡ଼ ଉପରେ ଟ୍ରକ୍ଟି ମାଡ଼ି ଯାଇଥିଲା। ରମେଶଙ୍କୁ ତୁରନ୍ତ ନୀଳଗିରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ରମେଶଙ୍କୁ ବାଲେଶ୍ୱର ଜ୍ୟୋତି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଡାକ୍ତର ରମେଶଙ୍କୁ ମୃତ ଘୋଷଣା କରିଥିଲେ। ରମେଶଙ୍କ ମୃତ୍ୟୁ ଘଟଣା ପ୍ରଚାର ହେବା ପରେ ନୀଳଗିରି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ନାମରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରି କେସ୍ ନମ୍ବର 19/23 ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।
ଲୁଙ୍ଗି ଗୋଟେ, ଲୁଙ୍ଗି ତ ଲୁଙ୍ଗି, ସୁଇଟର ଆଉ ଗଞ୍ଜି ଫଞ୍ଜି ପିନ୍ଧିବେ ଦେଖୁନ, ଧଳା ଗଞ୍ଜି। ହଁ, ଧଳା ଲୁଙ୍ଗି। ଆଉ ବାମ ଗୋଡ଼, ଡାହାଣ ଗୋଡ଼। ହଁ, ଏଇଟା ବାମ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଦଶ ଲାଇଭ୍।